ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏନ୍ତା ବି କେତେ ବାଜିছে? 11 ବାଜିছে। ଆଉ ବ୍ଲଗ୍ଟା କେତେ ସକାଳୁ ସକାଳୁ ସେ ପୂଜା ପାଠ ସବୁଦିନ କେତେ ତାମାନେ କର୍ମି ବୋଲିକିରି ନେଇ କରିନ ମୁଇଁ ସେୟାର। ଆଉ ଇହାଦେ ଦେଖୁନ୍, ଏଟା ଶାଗ ରାନ୍ଧି ସାରିଲିନ, ଆଉ ଦାଏଲ୍ ବି ହେଇସାରିଲାନ, ଭାତ ବି ହେଇସାରିଲାନ। ଏଇଟା ଯେନ୍ ଚିଙ୍ଗୁଡ଼ି ଆପଣମାନଙ୍କୁ କାଲିକା ଦେଖେଇଥିଲି, ଏଇଟା ହଉଛି ସେ ଚିଙ୍ଗୁଡ଼ି। ଏଇଟା ଦେଖୁନ୍। ଆଉ ଏଟାକେ ଟିକେ ଖାଲି ଭାଜିଦେମି ସୋରଷ ମିର୍ଚା ଦେଇକିରି, ଆଉ ପାତଲଘଣ୍ଟା ପୋଡ଼େଇଦେମି। ଆଉ ବାବୁର ଫରମାଇଶ ଅଛେ, ବେଲେ ହେନ୍ତା କରି କହୁଛେ ବାବୁ। ଡେବ୍ରି ହାତେ ଧରିଛେ ମୋବାଇଲକେ ଟିକେ ଯେ ମତେ ପ୍ରୋବ୍ଲେମ୍ ହଉଛେ। ମୁଇଁ କେତେବେଲେ ଡେବ୍ରି ହାତେ ଧରେନି, ସବୁବେଲେ ଭୁଜନି ହାତେ ଏକା ଧରସି। ଟିକେ ପ୍ରୋବ୍ଲେମ୍ ହଉଛେ ଆଜିକା, କେନ୍ତା ବୋଲେ ଟିକେ ଟିକେ କେନ ଛାଇ କେନ୍ତା ଆସିଯାଉଛେ। ଆଉ ଏଇଟା ଦେଖୁନ୍, ଚିଙ୍ଗୁଡ଼ିକି ଏଇଟା ସୋରଷ ମିର୍ଚା ଏଥି ଦେଇ ଦେଇଥିଲି। ଆଉ ଏଇଟା ଇହାଦେ ଭାଜିଦେମି ଏଥିରେ। ଏଇଟା ଟିକେ ଭାଜି ସାରିଲା ପରେ ରଖିଦେମି ଆଉ ପାତଲଘଣ୍ଟା ପୋଡ଼େଇ ଦେଇଥିମି। ଖାଇଲା ବେଲକେ ଏକା ଚିଟକି ଦେମି ଏଟାକେ। ମୁଇଁ ଡେବ୍ରି ହାତେ କେଭେ ନି କରେ ତ ମୋର ଟିକେ ପ୍ରୋବ୍ଲେମ୍ ହଉଛି। ଫିର୍ ବି ଟିକେ ଚେଷ୍ଟା କରୁଛେ, କେନ୍ତା ଲୋକ୍ ଡେବ୍ରି ହାତେ କରିପାରସନ୍ ବୋଲିକିରି। ସବୁ ଟିକେ ଟିକେ ଚେଷ୍ଟା କରୁଥିବାର କଥା, ଜାନିଥିବାର କଥା, କେତେବେଲେ ଭୁଜନି ହାତେ କାମ ଦେବା କି କାଣା ଧରିଥିବ ବୋଲେ ଡେବ୍ରି ହାତେ ବି କରିପାରମା। ହେଥିର୍ ଏଇଟା ମୁଇଁ ଚେଷ୍ଟା କରୁଛି ଟିକେ ଡେବ୍ରି ହାତେ କରବାର୍ ଲାଗି। ବହୁତ ଦିନ ଚେଷ୍ଟା କରୁଛେ, ବାକି ଟିକେ ଟିକେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯାଏ। ଆଜି ଟିକେ କରାହେଲା, ଏଇଟା ଟିକେ ଟିକେ ହଉଛି। ଠିକ୍ ଅଛି, ସବୁ ଟିକେ ଟିକେ ଟ୍ରାଏ କରବାର୍ କଥା ଜୀବନରେ, ସବୁଥିର ଟିକେ ସ୍ୱାଦ ଚାଖିଥିବାର କଥା ବୋଲସନ୍। ହେଥିର୍ଲାଗି ମୁଇଁ ଟିକେ ସବୁ ଜିନିଷ୍ ଟ୍ରାଏ କରସି। ଆଉ ଏଥିରେ ନୁନ୍ ଟିକେ ଦେଇଦେସି, ଆଉ ନୁନ୍ ଟିକେ ଆଉ ହଳଦୀ ଟିକେ ଦେଇଦେଇଥିସି, ବୋଲେ ସୁବିଧା ହେବା। ଚିଟକିଲା ବେଲକେ ତାର୍ ମାନେ ସିଠା ସିଠା ନି ଲାଗେନ। ଫେର୍ ପାତଲଘଣ୍ଟା ତ ଦେମି, ବାକି ଏଥିରେ ଦେଇ ଦେଇଥିସି, ଟିକେ ଭଲ୍ ଲାଗ୍ବା। ଆଉ ହଳଦୀ ଟିକେ ବି ଦେଇ ଦେଇଥିସି। ଏଟା ତ ପ୍ରୋବ୍ଲେମ୍, ମୋବାଇଲ୍ ଧରି ଧରି କରବ ବେଲେ କେନ୍ଟା କେତେବେଲେ ଇଆଡ଼େ ସିଆଡ଼େ ବି ହେଇଯାଏସି। ଷ୍ଟାଣ୍ଡ ରଖିଲେ ଜଣା ନି ପଡ଼େ। ଟିକେ ଟିକେ ଫିର୍ ବି ଦେଖୁନ୍, ଇଆଡ଼େ ସିଆଡ଼େ ହଉଛି। ଏବେ ଟିକେ କଦରେନ୍ ହେଇଗଲିନ। ଆଗରୁ ରେସିପି ମାନେ ବି ସେୟାର କରୁଥିଲି କଦଳୀ ସ୍ୱାଦରେ, ଇହାଦେ କଦଳୀ ସ୍ୱାଦରେ ବି ଆଉ ରେସିପି ସେୟାର ନାଇଁ କରବାର୍ ନ। ଯେହେତୁ ସବୁ ଟାଇମ୍ କରୁନ୍ କରୁନ୍ ତ ଟାଇମ୍ ହେଇଯାଉଛେ ମତେ, ଆଉ କାଣା କି ହେଲେ ମୁଇଁ ରେସିପି ସେୟାର କରମି କହୁନ୍? ବେଲେ ସବୁ କିଛି କଲା ବେଲକେ ହେକଲା ଜଣେ ଅଟବ କରି। ରାତିରେ ତ ବହୁତ କମ୍ ଖୁରିଗିନା ମାଜସି, ସକାଳୁ ଏକା ମାଜସି ମୁଇଁ। ଯେହେତୁ ରାତିରେ ବି ଟିକେ ଖୁରିଗିନା ମାଜମି ବେଲେ ଶୁଇମି ବେଲେ ଟିକେ ତାପରେ କାର କାରଟା ଟିକେ ଭିଡ଼ିଓ ମାନେ ଟିକେ ଦେଖ୍ମି ବୋଲସି, ଆର୍ ହେଥିର୍ ଲାଗି ଖୁରିଗିନା ନି ମାଜେ। ନାଇଁ ହେଲେ ମାଜ୍ମି ବେଲେ ମାଜି ହେଇଯିତା। ଆଉ ଫେର୍ ଖୁରିଗିନା ମାଜ୍ମି ବେଲେ ଯଉନ୍ ସାର୍ ଗୁଟେକେ ଭିଡ଼ିଓ ଦୁଇଟା ଦେଖ୍ମି ଆର୍ ଶୁଇ ପଡ଼୍ମି। ହେଥିର୍ ସକାଲୁ ପଛେ ମାଜ୍ମି ନ ବୋଲସି। ଆଉ ସକାଲୁ ଖୁରିଗିନା ମାଜ୍ସି। ଏଇଟା ଦେଖୁନ୍, କେତେ ସୁନ୍ଦର ଦେଖି। ଆମର୍ ଘରେ ତ ସମସ୍ତଙ୍କର ଫେଭରାଇଟ୍ ଚିଙ୍ଗୁଡ଼ି। ଖାଲି ଚିଙ୍ଗୁଡ଼ିକେ ଭାଜି ଦେମି ଆଉ ପାତଲଘଣ୍ଟା ପୋଡ଼େଇ ଦେମି, ଚିଟକି ଦେମି। ମସ୍ତ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉନ୍। ଫେର୍ କାଣା ହଉଛି ଯେ ଆପଣମାନଙ୍କୁ ମୁଇଁ ସେୟାର କରମି। ଆଉ ହେତେ ଇଆଡ଼େ ସିଆଡ଼େ ବି ତ ନି ଯିବାର୍ ନ, ଯେତ୍କି ହଉଛି ଟିକେ ଟିକେ ଆପଣମାନଙ୍କୁ ମୁଇଁ ସେୟାର କରୁଛେ। ବାକି ବହୁତ ଗହଦୁଛି। ଇହାଦେ ଠାନ୍କେ ଯିବାର ଥିଲା, ଖରା ଦେଖିକିରି ମୁଇଁ ତାପରେ ଡରିଗଲି, ନି ଯାଏ ନବା ବୋଇଲି। ହେତ୍କି ଖରା, ପୁରା ନିଆଁ ଜଲ୍ଲା ବାଗିର୍ ଜଲୁଛି, ପୁରା ମୁଡ଼୍ ପାଗଲ ହେଇଯିବା। ହେଥିର୍ଲାଗି ଆଉ ନି ଯାଇନ, ପୁରା କ୍ୟାନସେଲ୍ କଲି। ଠିକ୍ ଅଛି, ଫେର୍ କାଣା ହଉଛି ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉନ୍, ସବୁ କିଛି ଆପଣମାନଙ୍କୁ ସେୟାର କରୁଛେ। ବିନା ସ୍କିପ୍ କରିକେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ବହୁତ ସାରା ଭଲ ପାଇବାର ଦଉନ୍। ସନ୍ଧ୍ୟା ଏଇଟା ମସଲା ମୁସଲି ଫେର୍ ବାଟବ କାଇଁ ଯେ?
ନାଇଁ ଗୋ, ଆନୁ ଆଗ ବାଟମି।
ଓହୋ।
ମୁଇଁ ଆଗୁଆ ନି ବାଟେ।
ଏଁ?
ଆଗୁଆ ନି ବାଟେ ନ।
ଏନ୍ତା?
ଆଗୁଆ ବାଟଲେ ନି ମିଲେ।
ବେଲେ ଆନଲେ ଯାକ ବାଟବ?
ହଁ।
ହଁ।
ଆନଲେ ବାଟମି।
4:30 ହେଇଛେ, ଏଇଟା ମୁଗ୍ ଭାଜୁଛେ ମୁଇଁ। ଆଉ ଆମର୍ ଗାଁରୁ ଆସିଥିଲା ମୁଗ୍। ଏଟା ମୁଗ୍ ଅଛି, ଏଟା କୁଲାଥି ଅଛି। ଏଁ? ହଁ, ଜୁଏ ଜଲ୍ଲା କେ ପୁରା ଅଧା ଘଣ୍ଟା ଲାଗ୍ବାନ।
କେତେ ଏଇଟା ହେ ପାଞ୍ଚ ଅଡ଼ା, ପାଞ୍ଚ ପାଞ୍ଚ ଅଡ଼ା ପାଇଥିଲୁ କିନି। ଭାଜି ଦେସି। ମତେ ଟିକେ ପୁଡ଼ା ପୁଡ଼ି ଆଇଟମ୍ଟା ଭଲ୍ ଲାଗ୍ସି ଖାଇବାର୍ ଲାଗି ବେଶୀ।
ହଁ।
ପୁଡ଼ା ପୁଡ଼ି ଜିନିଷ୍ ମତେ ବେଶୀ ଭଲ୍ ଲାଗ୍ସି।
ଇ ପ୍ରିୟଙ୍କାର ବାବା।
ଆଉ ଏନ୍ତା କଷା କୁଷିଟା ପଛେ ନି ମନ୍ କରେ ମୁଇଁ, ବାକି ନିକେ ପୁଡ଼ା ପୁଡ଼ିଟା ଯେତ୍କି ବାଇଗନ୍ ପୁଡ଼ା, ପାତଲ୍ଘଣ୍ଟା ପୁଡ଼ା, ଆଲୁ ପୁଡ଼ା, ଏଇ ଚିଙ୍ଗ୍ଡ଼ି ପୁଡ଼ା, ଝୁରି।
ମୁଇଁ ତ ସକାଳେ କେ କାଁ କରିଛି ମୁଇଁ ସେ ଟମାଟୋ ଆଉ ତାକୁ ତେଲରେ ଛାଣି ଦେଇଛି, ଭେଣ୍ଡିକୁ ଛାଣି ଦେଇଛି, ବାଇଗଣ ଛାଣି ଦେଇଛି।
ହୁଁ। ହୁଁ।
ଆଉ ଚକଟିକି ଖାଇଲି।
ହଁ, ହେଟା ବି ଭଲ୍ ଲାଗ୍ସି।
ଗୋଟା ଗୋଟା।
ହୁଁ।
ବାଇଗଣକୁ ଫାଳ କରିଦେଇଥିଲି।
ହୁଁ।
ଭେଣ୍ଡି ଗୋଟା ଗୋଟା ଛାଣି ଦେଇଛି।
ହେନ୍ତାଟା ଭଲ୍ ଲାଗ୍ସି। ଲେସୁନ୍ ଟିକେ ଦେବ, ଉଇଲ୍ ଟିକେ ଦେବ, ଧନିଆ ପତର୍ ଟିକେ ଦେବ, ଚେଟ୍କିବ ବେଲେ ବଢ଼ିଆ ଲାଗ୍ସି।
ତ।
ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ବାହାର କରୁଛେଁ ଘି। ଆଉ ବହୁତ ଦିନ ହେଇଗଲାନ ଘି ମାର୍ମି ମାର୍ମି ବୋଲିକିରି ଭାବୁଛେଁ, ବାହାର କରୁଛେଁ ସେ ସର୍ ମାନେ ଫ୍ରିଜ୍ରୁ, ଆଉ ଫେର୍ ନେଇକିରି ଫେର୍ ରଖିଦଉଛେଁ। ଏନ୍ତା କରି 3-4 ଦିନ ହେଲାନ। ବାକି ଆଜକା ପୁରା ମାନେ ଭାବି ନେଲି ଯେ ମୁଇଁ ତାମାନେ ଆଜକା ଏକା ଘି ବାହାର କରିଦେମି ନ। ପୁରା ହେଇଗଲାନ, 5-6 ଦିନ ହେଇଗଲାନ ବାହାର କର୍ମି ବୋଲଛେଁ, ଆଉ ଫେର୍ କଧରି ଦଉଛେଁ, କଧରି ଦଉଛେଁ ବେଲେ କାଣା କାଢ଼ୁଛେଁ, ଫେର୍ କେନ୍ କାମ୍ ପଡ଼ଲେ ଫେର୍ ସେନ୍କେ ପଲେଇ ଯାଉଛେଁ, ବେଲେ ଆଉ କରି ନି ହେବାର୍ ନ ଏସବୁ କାମ୍। ଆଉ ହେନ୍ତା ବି ଜହ ଦିନ ହେଇଗଲା ବି ଭଲ୍ ନି ଲାଗେ। ଏଇଟା ଥଣ୍ଡା ପାଏନ୍ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ସେ ସର୍କେ, ଆଉ ଥଣ୍ଡା ପାଏନ୍ ଦେଇ ଦେଇଥିଲି ବେଲେ ବହୁତ ଜଲ୍ଦି ପୁରା ବାହାରିଗଲା। ତାପରେ ଏଟାକେ ଘି ବସେଇଦେମି। ଖାଇବାର୍ ଟାଇମ୍ ବି ହେଇଗଲାନ। ଆଉ ମୁଇଁ ଇଆଡ଼େ ବସେଇଛେଁ, ଦେଖୁନ୍, ଏଇଟା କାଣା କି ଆମର ଗୁଡ଼, ଏଇଟା ଘି ଏଇଟା ମାରୁଛେଁ। ଏଟା କମ୍ ଦିନଟା ରଖିଥିଲି, ବହୁତ ଦିନ ହେଇଥିଲା, ବାକି ନିଏ ମୁଇଁ ନେଇ ରଖିନ। କାଇଁ ହେଲା ଯେ କି କେତେବେଲେ ଖାଇ ଖୁଆ ଦଉଁ, କେତେବେଲେ କାଣା ହେଇଛେ, କେତେବେଲେ ବିଲେଇକେ ବି ଦେଇ ଦେଇଛେ, ଗୁରସ୍ ଦହି ନେଇଥିଲେ, ଏନ୍ତା କି କମ୍ ହେଇଗଲା ଏଥର। କାରଣ ଏଇଟା 15 ଦିନରଟା ରଖିଥିଲି। ଆଉ ଇଆଡ଼େ ଦେଖୁନ୍, ସେ ସକାଳେ ଚିଙ୍ଗୁଡ଼ି ଅଛି। ଏଇଟା ଚିଙ୍ଗୁଡ଼ି ଟିକେ ନ ଅଛି, ଟିକେ ଟିକେ ନ ଅଛି, ଦେଖୁନ୍ ଟିକେ। ଏଇଟା ଆଜ୍ଞାଙ୍କୁ ଦେମି, ସକାଳେ ତ ଆମେ ଖାଇସାରିଛୁ। ଆଉ ସିଆଡ଼େ ମୁଗ ଦାଲ ଅଛି। ଆଉ କାଲି ଯାଇଥିଲି, ଚିଙ୍ଗୁଡ଼ି ଟିକେ ବି ଥିଲା, ଦେଖୁନ୍, ଟିକେ ନଥିଲା, ସେଇଟା ବି ଖାଇଦେବି, ଆଜ୍ଞାକୁ ଭାଜି ଭୁଜା ଦେମି। ଏଇଟା ଆଲୁ ପୋଡ଼ିଛେ, ଆଲୁ କୁଚି ଦେମି। ଟିକେ ଟାଣ କରିଛେ ତାର ପୁରା ଭଲ୍ କରି ନି ପୋଡ଼ି, ଏଇଟା ଠିକ୍ ପୋଡ଼ିଛେ, ଆଉ ଏଇଟା ଟିକେ କମ୍ ପୋଡ଼ିଛେ, ବାକି ଚଲବା। ତାପରେ ଦେଖିଦେବି କେତେ ଖୁରିନା କରିଦେଇଛେ ଯେ, ଦେଖୁନ୍, ଘାକେ ଘା ପେକ୍ ହେଇଯାଉଛେ ନ, ମନ ଇଚ୍ଛା ତାର ମନ ଇଚ୍ଛା ପେକ୍ ହଉଛେ ନ ବେଶୀ ଖୁରିକିନା। ମତେ ଘାଏ ନିଜକେ ବିରକ୍ତ ଲାଗ୍ସି, କେଁ ହେଲେ କି ଖୁରିକିନା ଲଟକା କରସି। ଇହାଦେ ଏଇଟା ମାଜିଦେମି ଆଉ ତାପରେ ଆଜ୍ଞାଙ୍କୁ ଖାଇବାକେ ଦେମି ଯାଏସି। ତାପରେ ଫେର୍ ଆର୍ କାଣା କହେମି, ଆଜି ଏକଦମ ଛୋଟ ବ୍ଲଗ୍ଟେ ଯିବା। କାଁ କର୍ମା, ଆଉ ମନ୍ ନି ଲାଗ୍ବାର୍ ନ ଦେ, ଭ୍ୟୁଜ୍ ମାନେ ବି ଟିକେ କମ୍ କମ୍ ଯାଉଛି ଇହାଦେ, ହେଥିର୍ଲାଗି ବିଲକୁଲ ଇଚ୍ଛା ନି ଲାଗ୍ବାର୍ ବ୍ଲଗ୍ ବନାବାର୍ ଲାଗି। ତଥାପି ଗୋଟେ ଗୋଟେ ଦଉଥିମା, ଟ୍ରାଏ କର୍ମା ଦେବାର୍ ଲାଗି। ଆଉ ଇଆଡ଼େ ଆମର ଘିଟା ହେଇଯାଉଛେ। ହେଇସାରୁ ଆଜ୍ଞାଙ୍କୁ ଦେଇଦେମି ଖାଇବାର୍କେ। ତାପରେ ବାସନ କୁସନା ବି ଏକା ମାଜି ଦେମି ବୋଲିବି ଭାବୁଛେ, ଯେହେତୁ ଗୁଦୁ ଟିକେ ଲଟକା ହେଇଛେ, ଫେର୍ ଇହାଦେ ଖାଏମୁ ବେଲକେ ଆହୁରି ଲଟକା ହେଇଯିବା। ଯଦି ସକାଳୁ ତକ୍ ରଖ୍ମି ବେଲେ ଟିକେ ପୁରା ଗଦା ହେଇଯିବା, ଫୁଲିଯିବା, ସକାଳୁ ଫେର୍ ଗଧରା ଲାଗ୍ବା। ହେଥିର୍ଲାଗି ଆଜକା ସବୁ ମାଜିଦେମି, ଖାଇ ଖୁଆ ସାରିଲେ ବୋଲି ଭାବିଛି। ଯାହାହେଲେ ମାଜ୍ମି ବୋଲୁଥିଲି, ବାକି ଫେର୍ ଆଜ୍ଞା ଖାଇବାର୍କେ ମାଗଲେନ, ଆଉ ହେଥିରେ ଯଦି ମାଜ୍ମି ଆର୍ ଖାଇବାର୍କେ ଦେମି ବେଲେ ତ କାଣା ଘେର୍ ଲାଗ୍ବା ବୋଲେ ଯାଏସିଁ ଖାଇବାକେ ଦେଇ ଦେସି, ଆଉ ତାପରେ ବାସନ ମାଜିମି ତାପରେ। Okay, good night, love you all.